ଫ୍ରେଣ୍ଡ, ଆଜି ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ୍ରିଏଟ୍ କରିବା। ବର୍ତ୍ତମାନ ପାଇଁ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବା। ତାପରେ ପ୍ରୋଫାଇଲ୍ ଚିତ୍ର ଉପରେ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବା। ତାପରେ ଆମର ଲୋଡ଼ିଂ ହେବ। ଲୋଡ଼ିଂ ହେଲା ପରେ ଆମେ ଫାଷ୍ଟ ଗୋଟେ ଜିମେଲ୍ ଓପନ୍ କରିବା। ଜିମେଲ୍ ଆକାଉଣ୍ଟ ଆଗେ କ୍ରିଏଟ୍ କରିବା।
नहीं।
ତାପରେ ଏଠି ଇମେଲ୍ ଆଉ ଫୋନ୍ ନମ୍ବର। ଏଠି ଆମେ ଫାଷ୍ଟ କ'ଣ କରିବା? ଆମର କ୍ରିଏଟ୍ ଆକାଉଣ୍ଟ ଯେଉଁ ତଳେ ନିଚେ ତଳେ ଅପସନ୍ ଅଛି, ସେଠି ଫର୍ my self ଉପରେ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମର first name and last name ମାଗୁଛି। ଆମେ ଏଠି ଆମର first name and last name ଦେଇଦେବା। ଯେଉଁ ଯେଉଁ ଅପସନ୍ ମାଗିବ, ତାକୁ ଆମେ ପୂରଣ କରିଦେଇଯିବା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଠି ଆମର ଡେଟ୍ ଅଫ୍ ବାର୍ଥ ମାଗୁଛି। ଆମେ ଆମର ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବା। ତାପରେ ତଳେ ଦେଖାଯାଉଛି ଜେଣ୍ଡର। ଜେଣ୍ଡର ଆମେ ଆମର ଜେଣ୍ଡର ଦେଇପାରିବା। ଆମର ଜେଣ୍ଡର ମେଲ୍, ବର୍ତ୍ତମାନ ପୁଅ ପିଲାମାନେ ମେଲ୍। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଆମର ଜିମେଲ୍ ଆସିଯିବନି। ବର୍ତ୍ତମାନ ମୋର ଏଠି ତିନିଟା ଜିମେଲ୍ ଆସିଲାଣି। ମୁଁ ଏଠି ମୋ ଜିମେଲ୍ଟା ମୁଁ ସିଲେକ୍ସନ୍ କରିଦେଲି। ଆପଣ ଯଦି ଚାହିଁବେ ଏଠି ସିଲେକ୍ସନ୍ କରିପାରିବେ, ନହେଲେ ୟୁଜ୍ ମୋବାଇଲ୍ ନମ୍ବର ଦେଇକି ଆଉ ଥରେ ବି ଇଏ କରିପାରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବା। ତାପରେ ପାସୱାର୍ଡ଼, ଆପଣଙ୍କ ଜିମେଲ୍ର ପାସୱାର୍ଡ଼, ଯେକୌଣସି ପାସୱାର୍ଡ଼ ଆପଣ ଦେଇପାରିବେ, କିନ୍ତୁ ସବୁବେଳେ ବି ମନେ ରଖିବାକୁ ପଡ଼ିବ ଆପଣଙ୍କ ଜିମେଲ୍ ପାସୱାର୍ଡ଼। ବର୍ତ୍ତମାନ ଏଠି ମୋ ପାସୱାର୍ଡ଼ ଦେଇକି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ ଲୋଡ଼ିଂ ଚାଲିଛି, ଦେଖନ୍ତୁ। ବର୍ତ୍ତମାନ ନେକ୍ସଟ ପେଜ୍ ଓପନ୍ ହେଇଗଲା। ତାପରେ ଭେରିଫାଇ ହେଉଛି। ଦେଖନ୍ତୁ, ତଳେ ସେକେଣ୍ଡ ଚାଲିଛି, ଗେଟ୍ ନାଉ କୋଡ଼୍ ସେକେଣ୍ଡ ଚାଲିଛି। ବର୍ତ୍ତମାନ ମୋର ଓପନିଂ ହେଇଗଲା। ତାପରେ କ'ଣ କରିବି? ଉପରକୁ ଉପରକୁ ଚଲେଇବି। ଦେଖ, "Yes, I am in" ଲେଖା ଅଛି ଅପସନ୍, ତାପରେ କ୍ଲିକ୍ କରିଦେବା। ତାପରେ ମୋର ନେକ୍ସଟ ପେଜ୍ ଓପନ୍ ହେଇଯିବ। ବର୍ତ୍ତମାନ ପାଇଁ ଲୋଡ଼ିଂ ଚାଲିଛି। ତ ଦେଖନ୍ତୁ, ଆଇଲା, ମୋର ଜିମେଲ୍ ପଳେଇଲା। ଆଉ ନେକ୍ସଟ ଅପସନ୍ ଉପରେ ତଳେ ଲେଖା ଅଛି, କ୍ଲିକ୍ କରିଦେଲି। ତାପରେ ଉପରକୁ ଚଲେଇବା, ପୁଣି I agri ଉପରେ ଅପସନ୍ ଉପରେ କ୍ଲିକ୍ କରିବା। ତାପରେ ଲୋଡ଼ିଂ ଆମର ଚାଲିଛି ନା, ବର୍ତ୍ତମାନ ପାଇଁ ଲୋଡ଼ିଂ ଚାଲିଛି। ବର୍ତ୍ତମାନ ପାଇଁ ଲୋଡ଼ିଂ ଚାଲିଛି। ୟାପରେ ଆପଣ କ'ଣ ହେବ ନା, ଆମର ଯେଉଁ ଜିମେଲ୍ଟା ଆକ୍ଟିଭ୍ କରିଥିବେ, ସେ ଜିମେଲ୍ଟା ଅପସନ୍ ଆସିବ। ତାପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବା। ବର୍ତ୍ତମାନ ମୋର ଚ୍ୟାନେଲ୍ ଆସିଗଲା। ମୁଁ ତାକୁ ଗୋଟେ କାମ କଲି, ମୋ ପ୍ରୋଫାଇଲ୍ ଚିତ୍ର ଉପରେ ଅପସନ୍ ଉପରେ କ୍ଲିକ୍ କରିବି। ଗଲେ ଆପଣ ବି ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ମୁଁ ଯାହା ଯାହା କରୁଛି। ତାପରେ your channel option ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ନେମ୍ ଲେଖା ହେଇଛି, ମୋର ନାଁ ଶ୍ରୀଧର ପ୍ରଧାନ ବର୍ତ୍ତମାନ ପାଇଁ ଲେଖା ହେଇଛି। ଆପଣ ଆପଣଙ୍କ ଚ୍ୟାନେଲ୍ ନାଁ ବି ଲେଖିପାରିବେ। ବର୍ତ୍ତମାନ ଏହାକୁ କାଟିକି ମୋ ଚ୍ୟାନେଲ୍ ନାଁ ଟେକ୍ନୋଲୋଜି ସିଧୁ ଲେଖିଦେଲି। ମୁଁ ଲେଖୁଛି ଏବେ, ମୁଁ ଟେକ୍ନୋଲୋଜି ସିଧୁ ଲେଖିଦେଲି। ତାପରେ ଉପରେ ସେଭ୍ ଚିତ୍ର ଅଛି, ଅପସନ୍ ଅଛି, ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେଲି। ତାପରେ ଏଠି କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ଯେଉଁ ଅଛି ତଳେ, ତା ଉପରେ ମୁଁ କ୍ଲିକ୍ କରିଦେଲି। ତାପରେ ଦେଖ, ମୋର ୟୁଟ୍ୟୁବ୍ ପେଜ୍ ଓପନ୍ ହେଇଗଲା। ବର୍ତ୍ତମାନ ପାଇଁ ମୁଁ ଏଠି ପେନସିଲ୍ ଚିତ୍ର ଉପରେ ଯେଉଁ ଅପସନ୍ ସାଇଡ଼୍ରେ, ତା ଉପରେ କ୍ଲିକ୍ କଲି। ଦେଖ, ମୋ ଚ୍ୟାନେଲ୍ରେ ଆପଣ ଚାହିଁଲେ ବି ଆପଣଙ୍କର ଫଟୋ ଦେଇପାରିବେ ସେଠି। ଏଠି ବର୍ତ୍ତମାନ ମୋ ଡେସ୍କ୍ରିପସନ୍ ଅପସନ୍ ଉପରେ କ୍ଲିକ୍ କଲି। ତାପରେ "Welcome to my YouTube channel". ମୁଁ ବର୍ତ୍ତମାନ ପାଇଁ ମୋ ଚ୍ୟାନେଲ୍ର ଡେସ୍କ୍ରିପସନ୍ରେ ଯାହା ଲେଖିବା କଥା ଲେଖିଲି। ଆପଣ ଆପଣଙ୍କ ଡେସ୍କ୍ରିପସନ୍ରେ ଯାହା ଲେଖିବା କଥା ଲେଖିବେ। ତାପରେ ଲେଖିକି ମୁଁ ସେଭ୍ ଚିତ୍ର ଅପସନ୍ ଉପରେ କ୍ଲିକ୍ କରିଦେବି। ତାପରେ କ'ଣ କରିବେ ପୁଣି? ଆପଣ ଆପଣଙ୍କ ଯେଉଁ ଉପରେ ଫଟୋ ଚିତ୍ର ଅଛି ଦେଖାଯାଉଛି, ଆପଣ ଆପଣଙ୍କ ପ୍ରୋଫାଇଲ୍ ବି ଦେଇପାରିବେ, ଫଟୋ ଦେଇପାରିବେ। ବର୍ତ୍ତମାନ ପାଇଁ ମୋ ଚ୍ୟାନେଲ୍ ଯେତିକି କ୍ରିଏଟ୍ ହେଇଗଲା। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି ୟୁଟ୍ୟୁବ୍ ଚ୍ୟାନେଲ୍ରେ କେମିତି ଆମେ ଭିଡ଼ିଓ ଅପଲୋଡ଼ କରିବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ କହିବି। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ମାଇ ଚ୍ୟାନେଲ୍କୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦିଅନ୍ତୁ କି ମୋର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।